ହେଇଯାଇଛି ଆମ ଉଦଳା ମହୋତ୍ସବ ଧୁମୁସା 2025ର କାର୍ନିଭାଲ। ଆସନ୍ତୁ ଦେଖିବା।
ମୋ ପଛପଟେ ଦେଖିପାରୁଥିବେ। ମୋ ପଛପଟେ ଗୋଟେ ବହୁତ ବଡ଼ ଗରିଲା ଅଛି।
ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲାକୁ ଆହୁରି ଟାଇମ୍ ଅଛି। ଆଜି ଅସୀମା ପଣ୍ଡା ବି ଆସୁଛନ୍ତି। ତ ସେଇଟା ହେଲା ଷ୍ଟେଜ୍।
ବୁଦ୍ଧିଜୀବୀ, ବ୍ୟକ୍ତିବିଶେଷ, ଅନୁଷ୍ଠାନ, ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ ଏଠାରେ ରୁଣ୍ଡ ହେବେ। ଆଉ କିଛି କ୍ଷଣ ମଧ୍ୟରେ ଧୂମସାର ପତାକା।
ତ ଆମେ ଏବେ ବୁଲୁଛେ ଆଉ ବୁଲତେ ବୁଲତେ ଦେଖା ହେଲା ଗୋଟେ ପୁପୁନ। ବାସ୍ ବାସ୍, ଇଏ ହେଲା ପୁପୁନ, ବଡି ବିଲ୍ଡର ପୁପୁନ। ଆଉ ଇଏ ଜାଣିଥିବେ କାହିଁକି ଆସିଛି, ସିଙ୍ଗଲ ଟୋକା ଯଦି କିଏ ଅଛ କମିଟମେଣ୍ଟ ପାଇଁ।
ଗାଳି ପକେଇବୁ।
ଆଉ ଆମେ ବହୁତ ଦିନ ପରେ ଦେଖା ହେଇଛି ନା?
ଭାଇକି ମୋର ଫୁଲ୍ ଫୁଲ୍ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ।
କେବଳ ଝିଅ ମେସେଜ କରିବ, ପୁଅ କାହିଁ ମେସେଜ କରିବ?
ଚଳିବ, ମେସେଜ କରିବ, କିଛି ଅସୁବିଧା ନାହିଁ।
ତିନିଟା ଛୁଆର ମା ହେଲେ ବି ଚଳିବ। ଏ ନା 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 ନା।
ସବୁଜ ବନାନୀ କୋଳରେ ଏଇ ଉଦଳା, ଶିମିଳିପାଳରୁ ସବୁଜ ବନାନୀ କୋଳରେ ଏଇ ଉଦଳା, ଗୀତର ଗପର କଥା କାହାଣୀର, ଗୀତର ଗପର କଥା କାହାଣୀର, ପ୍ରକୃତି ରାଣୀର ସୁନା ମେଘ।
ଜନନୀ ଜନମ ଭୂଇଁର ପାଇ ଶିର ଦେବା ପାଇଁ ପଛେଇ ଯିବ କି କେବେ? ଫିରିଙ୍ଗି ଆଖିରେ ଆଖିକୁ ମିଶେଇ ହୁଙ୍କାରେ ଭୈରବେ, ହୁଙ୍କାରେ ଭୈରବେ, ହୁଙ୍କାରେ ଭୈରବେ।
ଆସ ଏ ସର୍ବେ ଆସ, ମନେ ପକାଅ ସେ ଯଶ, ଧୁମୁସା ଉତ୍ସବ କରୁଛି ସ୍ୱାଗତ। ଆସ ଆସ ଆସ, ସବୁ ସହି ସଙ୍ଗାତ। ବନ୍ଧି ଚୁପି ଆଖଡ଼ା ତାଲାତେ, ବନ୍ଧି ଚୁପି ଆଖଡ଼ା ତାଲାତେ, ନୂଆଗେ ଆବୋ ରସିକତା ବନ୍ତେ, ନୂଆଗେ ଆବୋ ରସିକତା ବନ୍ତେ।
ତ ସେପଟେ ଆମର ଅତିଥି ପ୍ରୋଗ୍ରାମ ଚାଲିଛି, ଅତିଥିମାନେ ସବୁ ଆସିକି ଷ୍ଟେଜରେ ବସିଛନ୍ତି। ଆଉ ଏପଟେ ତ ସବୁ ଷ୍ଟଲ୍ ଗା ଦେଖୁଥିବେ ମୋ ପଛପଟେ। ତ ଏଇଗା ସବୁ ମୁଁ କାଲି ଆପଣଙ୍କୁ ଦେଖେଇବି। ଆଜି ଦେଖିବା ପୁରା କାର୍ନିଭାଲ ଆଉ ଅସୀମା ପଣ୍ଡାକୁ।
ଆଚ୍ଛା ପାୟଲ,
ତ ଷ୍ଟେଜ ଯେତିକି ସବୁ ଷ୍ଟଲ୍ ପଡ଼ିଛି ସେଟା ସବୁ କାଲି ଦେଖେଇବି। ଆହୁରି ମେଳା ବି ପଡ଼ିଛି, ସେଟା ସବୁ କାଲି ଦେଖେଇବି।
ମୋବାଇଲ ଅଛି।
ଆଜି କେବଳ ଅସୀମା ପଣ୍ଡା ଦେଖିବା ଆଉ କାର୍ନିଭାଲ ଶୋ ଦେଖେଇବି।
ଆମେମାନେ, ପାୟଲ ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ଯେଉଁ ଭଲ ପାଇବାର ସମ୍ପର୍କକୁ ଆଉ ଟିକେ ଦୃଢ଼ୀଭୂତ କରୁଛୁ, ଆଉ ଟିକେ ସୁଦୃଢ଼ କରୁଛୁ। ଚଳିବ? ଭଲ ପାଇବା ସମ୍ପର୍କର ଡୋରି ଆଉ ଟିକେ ଦୃଢ଼ୀଭୂତ କରିବା ନା ନାହିଁ?
ଆପଣ କେତେ ବର୍ଷ ତଳେ ଆସିଥିଲେ ଉଦଳା ଲାଷ୍ଟ?
ପ୍ରାୟତଃ 6-7 ବର୍ଷ ତଳେ।
6-7 ବର୍ଷ ତଳେ। 6-7 ବର୍ଷ ତଳେ ଆସିଥିଲେ, ଆଜି ଆସିଛନ୍ତି, କ'ଣ ଡିଫରେଣ୍ଟ ଦେଖିବାକୁ ପାଉଛନ୍ତି?
କିଛି ଡିଫରେନ୍ସ ନାହିଁ, ବାସ୍ କଥା ହେଉଛି ଏତିକି, ମୋର ବୟସ ଟିକେ ବଢ଼ିଯାଇଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ବୟସ ଅନୁସାରେ ଆହୁରି 100 ମାତ୍ରାରେ ବଢ଼ିଯାଇଛି, 100 ଗୁଣାରେ ବଢ଼ିଯାଇଛି।
Two. Let's presenting on stage the queen of million hearts, the very beautiful singer of our Hollywood industry, the finest, the talented, the very finest, and presenting the one and only Please make some noise for Dr. Asima Panda, everybody!